ପରିଚୟ?
ବିଚିତ୍ର ଜେନା, ସାହୁପଡ଼ା ପଞ୍ଚାୟତ।
ଆପଣ ଏଇ ଯୋଉ କ୍ୱାରେଣ୍ଟାଇନରେ ରହିଛନ୍ତି, ଆପଣଙ୍କୁ ସବୁ ସୁବିଧା ମିଳୁଛି ଏଠି?
ଆଜ୍ଞା। ନାଇଁ, ମିଳିନାହିଁ।
ମିଳିନାହିଁ?
ନାଇଁ।
ଆପଣ ଆଗରୁ କୋଉଠି ରହୁଥିଲେ?
ରାଉରକେଲାରେ ରହୁଥିଲି, କଳିଙ୍ଗ ବିହାରରେ ରହୁଥିଲି, କଳିଙ୍ଗ ସ୍ପଞ୍ଜ ଆଇରନରେ ଡ୍ୟୁଟି କରୁଥିଲି।
ସେଠୁ କେମିତି ଆଇଲେ ବରୀ?
ବରୀ ଆଇଲି, ସାଇକେଲିଂ କରିକି ଆଇଲି। ମଙ୍ଗଳବାର ଦିନ ବାହାରିଲି ସେଠୁ, ଦିନ 1ରେ ବାହାରିଲି, କାଲି ଆସି ଭୋର 4ଟାରେ ପହଞ୍ଚିଲି ଆଉ।
ରାଉରକେଲାରୁ ସାଇକେଲ ଚଲେଇ ଚଲେଇ ଆସିଲେ ବରୀ?
ଆଜ୍ଞା।
ଆଚ୍ଛା, ଏଠି ସରକାର ଯୋଉ ସୁବିଧା ସବୁ ଘୋଷଣା କରିଛନ୍ତି, ଆପଣଙ୍କୁ କ'ଣ ସୁବିଧା ମିଳୁଛି ଏଠି?
ଆଜ୍ଞା। ଏଠି ତ ଖାଲି ରହିବା ସୁବିଧା ମିଳିଛି, ପାଣି ପିଇବା ସୁବିଧା ହିଁ ନାହିଁ। ଖାଇବା ତ ଇଏ କଲେ, କହିଲେ ଘରୁ ମଗେଇକି ତୁମେ ଆଡ଼ଜଷ୍ଟ କର, ଜଣଙ୍କ ପାଇଁ କ'ଣ ଆମେ ଏଠୁ ବର୍ତ୍ତମାନ କିଣିବୁ?
କିଏ, ସରପଞ୍ଚ ମହୋଦୟ କହିଲେ?
ସରପଞ୍ଚ କାଲି ଆସିଥିଲେ, କହିଲେ ଘର ଆଣିକି ତୁମେ ଆଡ଼ଜଷ୍ଟ ମଗେଇକି ଖାଇଥାଅ, ଆଉ କାଲି ଦେଖିବା। କାଲି ଭୋର 4ଟାରୁ ମୁଁ ଆସିଲିଣି।
କାଲିଠୁ ଆଜି ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ଆପଣଙ୍କ ପାଇଁ ହୋଇନାହିଁ?
ନାଇଁ।
ଆଉ ଏଠି ରୁମରେ ସବୁ ସୁବିଧା ଅଛି ତ?
ରୁମ୍ରେ ଖାଲି ପାଣି ବାଲ୍ଟି ଦେଇଛନ୍ତି, ଇଏ ଦେଇଛନ୍ତି। ଘରୁ କାଲି ସରପଞ୍ଚ ଆଣିକି 2 ଲିଟର ତାଙ୍କ ଘରୁ ପାଣି ଆଣିକି ଦେଇ ଯାଇଥିଲେ।
ହ୍ୟାଣ୍ଡ ୱାଶରେ ହାତ ଧୋଉଛ?
ନାଇଁ, ଲାଇଫ୍ ବୟ କହିଲେ, ପଚାରିଲି ହ୍ୟାଣ୍ଡ ୱାଶ ନାହିଁ, କହିଲେ ଲାଇଫ୍ ବୟ ସାବୁନ ଅଛି, ଧୋଇଦିଅ।
ଆଉ ଲାଟ୍ରିନ୍ ଫାଟିନ୍ ସୁବିଧା ସବୁ ଅଛି?
ଲାଟ୍ରିନ୍ ବହୁତ ଦୂର ଏଠୁ, ଲାଟ୍ରିନ୍ ହେଇ ସେଠି। ସେଠି ଗଲାବେଳକୁ ରାତିରେ ପଚାରିଲି, କହିଲେ କ୍ୟାଣ୍ଡେଲ୍ ନେଇକି ପଳେଇବ, ନହେଲେ ମୋବାଇଲ ଲାଇଟ୍ ନେଇକି ପଳାଅ, କାଲି ବ୍ୟବସ୍ଥା କରାଯିବ।
ଆଚ୍ଛା, ଲାଟ୍ରିନ୍ ପାଖରେ ଲାଇଟ୍ର ବ୍ୟବସ୍ଥା ନାହିଁ?
ନାଇଁ।
ଆଉ କ'ଣ ଅସୁବିଧା ହଉଛି ଆପଣଙ୍କର?
ଏଇଠି ତ ପାଣି ମେନ୍ ହେଲା, ପାଣି ପିଇବା, ଲାଟ୍ରିନ୍, ଖାଇବା, ଏଇ ତିନୋଟି ତ ନିହାତି ଆଜ୍ଞା।
ତିନିଟାଙ୍କ ଅସୁବିଧା ହଉଛି। ଏଇ ବିଷୟରେ ଆପଣ ଜଣେଇଲେଣି କାହାକୁ? ସରପଞ୍ଚ ମହୋଦୟଙ୍କୁ ଜଣେଇଛନ୍ତି? ସରପଞ୍ଚ ଆସିଥିଲେ ଦେଖା କରିବାକୁ?
ସରପଞ୍ଚଙ୍କୁ କହିଛି। ହଁ। ସକାଳେ ଆସିଥିଲେ, କହିଲେ ତମ ଘରୁ ଟିକେ ମଗେଇକି ତୁମେ ଖାଇବା ଟିକେ ମଗେଇ ଦିଅ।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।